ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଓହ୍ଲାଇବେ ମା ଜଗତଜନନୀ ମା ଦୁର୍ଗା। ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ଆସିବ ଦଶହରା। କିନ୍ତୁ କରୋନା କଟକଣା ପାଇଁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଫିକା ପଡ଼ିଛି ଦଶହରା। ସରକାର ପ୍ରଦୂଷଣ ନିମନ୍ତେ ଆଗକୁ ଆସୁଥିବା ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଏବଂ କାଳୀପୂଜାର ସାଜସଜ୍ଜା ଉପରେ କଟକଣା ଜାରି କରିଛନ୍ତି। ଆଗକୁ ପାର୍ବଣ ଋତୁ, ତା ପୂର୍ବରୁ ପରିବେଶ ପ୍ରଦୂଷଣକୁ ନେଇ ରାଜ୍ୟ ସରକାର ଏବେ ଚିନ୍ତାରେ। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ଆସୁଥିଲା ବେଳେ ଶବ୍ଦ ସୃଷ୍ଟି କରିବା ଡାକବାଜି ଯନ୍ତ୍ର ଉପରେ ରାଜ୍ୟ ପ୍ରଦୂଷଣ ବୋର୍ଡ କଟକଣା ଜାରି କରିଛନ୍ତି। ଉଚ୍ଚ ଶବ୍ଦ ଉତ୍ପନ୍ନ କରୁଥିବା ଆତସବାଜି ବ୍ୟବହାର ଯୋଗୁଁ ଅଗ୍ନି ଓ ବିସ୍ଫୋରଣ ସମ୍ବନ୍ଧିତ ସମସ୍ୟା ସୃଷ୍ଟି ହେବ। ଏଥିରୁ ନିର୍ଗତ ବିଷାକ୍ତ ଗ୍ୟାସ୍, ଧୂଳିକଣା ଓ ଶବ୍ଦ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଡାକବାଜି ଯନ୍ତ୍ର ଓ ଉଚ୍ଚ ଶବ୍ଦ ଉଚ୍ଚାରଣ କରୁଥିବା ଯନ୍ତ୍ର ଉପରେ କଟକଣା ଜାରି ହେଉଛି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର କିମ୍ବା ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ସଙ୍ଗୀତ ଯନ୍ତ୍ର ବ୍ୟବହାର ନିଷିଦ୍ଧ ହୋଇଥିବା ବେଳେ ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ନ୍ୟାୟାଳୟ ଏବଂ ଧାର୍ମିକ ସ୍ଥଳରେ 100 ମିଟର ପରିସୀମା ପର୍ଯ୍ୟନ୍ତ ଆପତ୍ତିଜନକ ଶବ୍ଦ ସୃଷ୍ଟି କରିବା ଏବଂ ବାଣ ଫୁଟାଇବା ଉପରେ କଟକଣା ଲାଗୁ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ୍ପ୍ଲିଫାୟର ବ୍ୟବହାର କରି ଅତି ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ସଙ୍ଗୀତ ଯନ୍ତ୍ର ଏବଂ ଶବ୍ଦ ବାକ୍ସ ଓ ଡିଜେକୁ ଶବ୍ଦ ନିୟନ୍ତ୍ରଣ ଲଗାଯିବ, ଯାହାଦ୍ୱାରା ଆମ୍ପ୍ଲିଫାୟର ସୃଷ୍ଟି ହେଉଥିବା ଶବ୍ଦର ମାତ୍ରା 65 ଡିସିବେଲକୁ ଅତିକ୍ରମ କରିବ ନାହିଁ। ଉପରୋକ୍ତ ନିୟମରେ କୌଣସି ଖିଲାପ ହେଲେ ଡାକବାଜି ଯନ୍ତ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ପୂଜା ସମୟରେ କମିଟିର କର୍ମକର୍ତ୍ତା ମୂର୍ତ୍ତି ନିର୍ମାଣ ମାଟି ପୋଡ଼ା ତଥା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିବର୍ତ୍ତେ ପ୍ରାକୃତିକ ମୂର୍ତ୍ତି ବ୍ୟବହାର କରିବାକୁ କୁହାଯାଇଛି। ମୂର୍ତ୍ତିରେ ବିଷାକ୍ତ ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯିବ। ପୂଜା ପରେ ମୂର୍ତ୍ତିକୁ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ବିସର୍ଜନ ପୂର୍ବରୁ ମୂର୍ତ୍ତିକୁ ଫୁଲ ଏବଂ ଅନ୍ୟାନ୍ୟ ସାଜସଜ୍ଜା ଜିନିଷ କଢ଼ାଯାଇ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ଥାନରେ ପକାଯିବା ପାଇଁ କୁହାଯାଇଛି। Bureau report, Metro TV. Special ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.